ପରମ୍ପରା ଐତିହ୍ୟ ଅଛି। ତେଣୁ ଏଇ ଐତିହ୍ୟ ମୁତାବକ ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ସେତେବେଳେ ମୋଗଲମାନଙ୍କ ସହିତ ଏଠି ଯୁଦ୍ଧ ଚାଲିଥିଲା ତାଙ୍କ ଭିତରେ। ତେଣୁ ସେଇ ଯୁଦ୍ଧର ଅବସାନ ଘଟାଇବା ପାଇଁକି ରଜା ଗୋଟେ ସନ୍ଧିର ଆୟୋଜନ କରିଥିଲେ। ସେଇ ଯେଉଁ ସନ୍ଧି କରିଥିଲେ, ସେ ତିନି ଜିଲ୍ଲାର ମଧ୍ୟସ୍ଥଳୀ ଅରାଖଣ୍ଡ ଗ୍ରାମରେ ବସେଇଥିଲା। ତେଣୁ ସେଇଦିନୁ ଏଇ ଓଳକଣା ମେଲଣ ପ୍ରତିଷ୍ଠା କରାଯାଇଛି। ଆଳି ରଜାଙ୍କ ତରଫରୁ ଏ ମେଲଣ ପ୍ରତିଷ୍ଠା କରାଯାଇଛି। ଏ ମେଲଣର ମୁଖ୍ୟ ହେଉଛନ୍ତି ଏଠି ମାନେ ଆସନ୍ତି ମେଲଣକୁ ପ୍ରଥମ କରି ଆସନ୍ତି ରଜାହାର ତରଫରୁ ରାଧାକାନ୍ତ, ଆଉ ଡେରାବିଶରୁ ଦଧିବାମନ ତରଫରୁ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ରାଧାକାନ୍ତ କନକ ବେଦୀ ଆଉ ଚନ୍ଦ୍ରାଟପ ଥିବା ବେଦୀ ଉପରେ ଉପବେଶନ କରିସାରିଲା ପରେ ଚତୁର୍ଦିଗରୁ ଅନ୍ୟ ବିମାନମାନେ ଆସନ୍ତେ। ଇଏ ଗୋଟିଏ କିମ୍ବଦନ୍ତୀ। ଦ୍ୱିତୀୟ କିମ୍ବଦନ୍ତୀ ହେଉଛି, ଭକ୍ତ ବିଦୁର ବର ମାଗିଥିଲେ ଯେ ମୁଁ କଳିଯୁଗରେ ଭଗବାନ ବିଷ୍ଣୁଙ୍କୁ କେମିତି ଦର୍ଶନ ପାଇବି। ଭଗବାନ ବିଷ୍ଣୁ ସେଠି ତାଙ୍କୁ ବର ଦେଇଥିଲେ, ଏଇ ଫଗୁ ଚତୁର୍ଦ୍ଦଶୀ ଦଶମୀ ଦିନ ଏଇ ଯେଉଁ ଓଳକଣା ମେଲଣ ହେବ, ସେଇ ହୋଲି ମେଲଣ, ଏଇ ହୋଲି ମେଲଣରେ ଆସି ଭକ୍ତ ବିଦୁରଙ୍କୁ ଦର୍ଶନ ଦେବେ। ସେଇଥିପାଇଁ ଭଦ୍ରେଶ୍ୱରରୁ ହରିହର ଆସନ୍ତି, 108 ଘଣ୍ଟ 108 ଆଳତି ନେଇକି ଆସନ୍ତି। ସେ ଆଳତି 108 ଆଳତି ଭକ୍ତ ବିଦୁରଙ୍କ କତିକି ଯାଏ। ବିଦୁରଙ୍କ ପାଖରେ ଆଳତି ହେଲା ପରେ ସେଠି ଶାଗ ଭଜାର ଆୟୋଜନ କରାଯାଇଥାଏ। ଶାଗ ଭଜା ଖାଇସାରିଲା ପରେ ହରିହର ଭେଟ କରାଯାଏ। ହରି ହର ଏଠିକି ପୁଣି ଭଦ୍ରେଶ୍ୱରକୁ ଫେରି ଆସନ୍ତି, ସେଇଠି ସମାପନ ହେଇଯାଏ।
ମେଲଣ ଆୟୋଜିତ ହେଇଛି। ଏ ପୁରାଣ ପ୍ରସିଦ୍ଧ ଏକ ମେଲଣ। ଏହା ଭକ୍ତ ବିଦୁର ଭଗବାନଙ୍କୁ ବର ମାଗିଥିଲେ, ମୁଁ ହରିହର ମିଳନ କି ହରି ହେଉଛନ୍ତି ସୃଷ୍ଟିକର୍ତ୍ତା, ହର ହେଉଛନ୍ତି ସଂହାରକର୍ତ୍ତା। ଦୁଇ ସୃଷ୍ଟିକର୍ତ୍ତା ଓ ସଂହାରକର୍ତ୍ତାଙ୍କର ମିଳନ ଆଜି ହବ। ସେଇ ବ୍ରହ୍ମ ମୁହୂର୍ତ୍ତଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭଗବାନ ବର ଦେଇଥିଲେ ଫାଲ୍ଗୁନ ମାସ ଚତୁର୍ପକ୍ଷ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିର ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ ହରିହର ମିଳନ ହବ, ସେହାକୁ ବିଦୁର ଦର୍ଶନ କରିବେ। ଆଜି ଅବିଭକ୍ତ ନା କଟକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଜିଲ୍ଲାର ରାଜରାଜୁଡ଼ା, ତେରମୌଜି ଆଉ ମୋଗଲବନ୍ଦୀ ତିନି 135 ମେଢ଼ ବିମାନ ଏଠିକି ଉପନିବେଶ କରୁଛନ୍ତି। ଏକ ମନୋଜ୍ଞ ଆଧ୍ୟାତ୍ମିକ ପରିବେଶରେ କାର୍ଯ୍ୟକ୍ରମ ଚାଲିଛି। ଏଠି ପୋଲିସ ପ୍ରଶାସନ, ସ୍ଥାନୀୟ ଜନସାଧାରଣ, ଠାକୁରବାଡ଼ି ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରି ମେଲଣଟାକୁ ଶୃଙ୍ଖଳାର ସହିତ ସମାପନ କରୁଛନ୍ତି। ସମସ୍ତଙ୍କୁ ଆଜିର ଏ ମେଲଣ ପରିବେଶରେ ମୁଁ ଦୁଇ ଜିଲ୍ଲାର ପ୍ରଶାସକ, ପ୍ରଶାସନ, ସ୍ଥାନୀୟ ପ୍ରତିନିଧି ଆଉ ଏ ସ୍ଥାନୀୟ ଲୋକମାନଙ୍କୁ ଧନ୍ୟବାଦ ଦେଉଛି।
ପ୍ରତିବର୍ଷ ଆସୁ, ମୋ ଘର ପାଖ ଏଠି। ପ୍ରତିବର୍ଷ ଠାକୁରଙ୍କର ଏଠି ଆଶୀର୍ବାଦ ମାନେ କୁହାଯାଏ ଦୋଳ ପ୍ରଥମେ ଏଠି ଠାକୁର ଭୋଗ ଖାଆନ୍ତି। 3 ଦିନ 4 ଦିନ ଧରି ଏକାଦଶୀରୁ ଆରମ୍ଭ ହୁଏ। ପ୍ରତି ଘରେ ଘରେ ବୁଲିକି ଭୋଗ ଖାଆନ୍ତି। ତାପରେ ଏଠି ଆସି ମେଲଣ ହୁଏ। ଯାହାର ଯାହା ମାନସିକ ଥାଏ, ଏ ଗାଦିକୁ ଆସିଲେ ରାତି ଅନିଦ୍ରା ହେଇକି ଲୋକ ରୁହନ୍ତି, ତାଙ୍କର ମାନସିକ ପୂରଣ ହୁଏ। ଏଠି ପ୍ରତି ମେଢ଼କୁ ଇଏକୁ ଦିଆଯାଏ, ଭୋଗ ଏଠି ଦିଅନ୍ତି। ଲୋକଙ୍କର ବିଶ୍ୱାସ ଅଛି, ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଆପଣ ଭିଡ଼ରୁ ଆଖପାଖରୁ ଆନୁମାନିକ ଦେଖିପାରୁଥିବେ ଏଠି ଲୋକଙ୍କ ସଂଖ୍ୟା। କୁହାଯାଏ ଏ ପଡ଼ିଆ ଅଲଗା ଦିନେ ଦେଖିଲେ ଯେତିକି, ଆଜି ଦିନରେ ଦେଖିଲେ ଲୋକଙ୍କର ସମାଗମ ବହୁତ ଅଧିକା। ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହୁଏ ଗୋଟେ ପଡ଼ିଆରେ। କୁହନ୍ତି ଲୋକ ଯେ ପୂର୍ବପୁରୁଷରୁ ମାନି ଆସନ୍ତି, ଏ ପଡ଼ିଆ ଗୋଟେ ରାତି ପାଇଁ ବହୁତ ବଡ଼ ହେଇଯାଏ।
ଲୋକମାନଙ୍କ ଗହଳି ବି ଦେଖିପାରୁଥିବେ ଆପଣ, ଆଣ୍ଡ ଆପଣମାନେ ବି ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ଲୋକମାନେ। ଆଉ ଠାକୁର ବି ଆସିବା ଷ୍ଟାର୍ଟ କରିଦେଲେଣି। ସୋ ମୋତେ ବହୁତ ଭଲ ଲାଗୁଛି ଆସିକି ମାଆଙ୍କୁ ଦର୍ଶନ କରିକି, ସମସ୍ତଙ୍କୁ ଦର୍ଶନ, ଲୋକମାନଙ୍କୁ ଦର୍ଶନ କରିକି। So thank you so
ଅପେକ୍ଷା ଥାଏ ଓଳକଣା ମେଲଣକୁ, କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଓ ବହୁତ ଖୁସି ଲାଗୁଛି, କାରଣ ମୁଁ ଏତେ କଟକରୁ ଆସିଛି, ସୋ ମୋତେ ବହୁତ ଖୁସି ଲାଗୁଛି। ଆଉ ମାମୁଁ ଘର ଏଇଠି କୁସୁମପୁର, ସୋ ମୋତେ ବହୁତ ଖୁସି ଲାଗୁଛି ଠାକୁରମାନଙ୍କୁ ଦର୍ଶନ କରିକି।
ଗାଁ ପାଖରେ।